କାଳିଆ ଯୋଜନା ବିଷୟ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ପ୍ରଥମ ଲିଷ୍ଟରେ ନାମ ଅଛି, ଦ୍ୱିତୀୟ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ତ ସେମାନଙ୍କୁ ଏକାଥରକରେ ମିଳିବ। ଯେଉଁମାନେ 5000 ଟଙ୍କା ଲେଖା ପାଇଛନ୍ତି, ସେମାନଙ୍କୁ ମିଳିବ 5000 ଟଙ୍କା। ଆଉ ଯେଉଁମାନଙ୍କୁ 5000 ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକ 10,000 ଟଙ୍କା ମିଳିବ ବୋଲି ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ବି, ଏବେ ବି କହୁଛି। ତ ଫ୍ରେଣ୍ଡସ୍, ମୋର କହିବାର କଥା ଯେ ଥାର୍ଡ଼ ଲିଷ୍ଟରେ ଏବେ ନୂଆ ଅପଡ଼େଟ୍ ଆସିସାରିଛି, ଏବେ ହିଁ ମିଳିବାକୁ ଯିବ। ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ଫର୍ମ ଭୁଲ ହେଇଥିଲା, ସେମାନେ ଯେଉଁ ଆପ୍ଲାଏ କରିଥିଲେ, ତ ଏବେ ଥାର୍ଡ଼ ଲିଷ୍ଟରେ ମିଳିବାକୁ ଯାଉଛି। ଯେଉଁମାନଙ୍କୁ 5000 ଟଙ୍କା ଟୋଟାଲ୍ ପାଇନଥିଲେ, ସେମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ମୋ ଭିଡ଼ିଓରେ ଜଣେ ଭ୍ୟୁଅର୍ସ କମେଣ୍ଟ କରିଥିଲେ, ଯାହାର ନାମ ହେଲା ରମେଶ ସାହୁ। ସେ କହିଥିଲେ ଯେ ପ୍ରଥମ କିସ୍ତି ପାଇଛନ୍ତି, ହେଲେ ଦ୍ୱିତୀୟ କିସ୍ତି କାହିଁ ମିଳୁନାହିଁ କାହିଁକି? ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ second list, first list, third list ନେଇକି ଆଉ ଏ ଭ୍ୟୁଅର୍ସକୁ ନେଇ କିଛି କଥା ହେଇଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ଦବାଇ ଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ବା ଥାର୍ଡ଼ ଲିଷ୍ଟରେ ନାମ ଥିଲା, ତ ଏଠି ଗୁରୁତ୍ୱ କରି ଦିଆଯାଇଛି ଯେ ଫାର୍ଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟକୁ ଯେଉଁମାନଙ୍କର ନାମ ଅଛି, ଯେଉଁମାନେ 5000 ଟଙ୍କା ଲେଖା ପାଇଥିଲେ, ସେମାନଙ୍କୁ ଆଉ 5000 ଟଙ୍କା ମିଳିବ। ତ ଯେଉଁମାନେ ଆଉ 5000 ଟଙ୍କା ଟୋଟାଲ୍ ପାଇନଥିଲେ, ସେମାନଙ୍କୁ ଏକାଥରକରେ ମିଳିବ 10,000 ଟଙ୍କା। କଥାରେ ହେଲା ଥାର୍ଡ଼ ଲିଷ୍ଟ। ତ ଥାର୍ଡ଼ ଲିଷ୍ଟରେ ଯେଉଁମାନେ ଆପ୍ଲାଏ କରିଥିଲେ ଫର୍ମ, ତ ସେମାନଙ୍କୁ ମିଳିବାକୁ ଯାଉଛି ଏବେ 5000 ଟଙ୍କା। ସେ ପୁଣି କେବେ ମିଳିବ, ତାର କିଛି ଫାଇନାଲ୍ ଡେଟ୍ ଆସିନାହିଁ, କିନ୍ତୁ ଘୋଷଣା ଆସିସାରିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ମୋର ଭିଡ଼ିଓ ଜଣେ ଭ୍ୟୁଅର୍ସ କମେଣ୍ଟ କରିଥିଲେ ଆଉ କହିଥିଲେ ଯେ ତାଙ୍କୁ ପ୍ରଥମ କିସ୍ତି ମିଳିଛି, ହେଲେ ଦ୍ୱିତୀୟ କିସ୍ତି ମିଳିନାହିଁ କାହିଁକି? ତ ଫ୍ରେଣ୍ଡସ୍, ମୋର କହିବାର କଥା ଯେ ଯେଉଁମାନଙ୍କୁ, ଯେମିତିକି ଆପଣମାନେ ଜାଣିଥିବେ, ମେ 29 ତାରିଖରୁ ଡିକ୍ଲେୟାର ହେଇସାରିଥିଲା ଯେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ମିଳିବ ବୋଲି 2 ଘଣ୍ଟା ଭିତରେ। ତାପର ଦିନ ଭିତରେ ବି ଆପଣମାନଙ୍କ ଆକାଉଣ୍ଟକୁ ଯିବ ବୋଲି ଘୋଷଣା କରାଯାଇଥିଲା, ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତ ଫ୍ରେଣ୍ଡସ୍, ତାପରେ ବି ଆହୁରି 75 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି, ଭାଗି ଚାଷୀ, ନାମ ଚାଷୀ, କ୍ଷୁଦ୍ର ଚାଷୀ ସାମିଲ ହୋଇଛନ୍ତି, ଯାହାଫଳରେ କି ଧୀରେ ଧୀରେ କରି ଆକାଉଣ୍ଟକୁ, ସମସ୍ତ ଆକାଉଣ୍ଟକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଫର୍ମ ଆପ୍ଲାଏ କରିଥିବା ସମୟରେ ଯଦି ଆପଣମାନେ ଯଦି ଫୁଲ୍ ଆକାଉଣ୍ଟ ଦେଇଛନ୍ତି କିମ୍ବା କିଛି ଆପଣଙ୍କ ପ୍ରୋବ୍ଲେମ୍ ହେଇଥିବ, ତ ନିହାତି ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ, କାହିଁକିନା ଆପଣ ଅପେକ୍ଷା କରିଥିବେ କିନ୍ତୁ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏଠି ବି ଆପଣମାନଙ୍କୁ ମୁଁ କହି ରଖୁଛି, ଗୋଟେ ସଲ୍ୟୁସନ୍ ଦେଉଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଠିକ୍ ଭାବରେ ଆପଣମାନେ ଭାବୁଛନ୍ତି, ତ ସବୁଠୁ ବେଟର୍ ହେବ ଆପଣମାନେ ଯେ କେବେ ଯଦି ଯାଉଛନ୍ତି ମାର୍କେଟିଂ କିମ୍ବା କୌଣସି ଯାଉଛନ୍ତି, ତ ନିହାତି ଭାବରେ ଗୋଟେ ଚେକ୍ କରିନିଅନ୍ତୁ, ତ ସବୁଠୁ ବେଟର୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଆପଣ ଆନ୍ସର୍ ପାଇସାରିଛି। ତ ଫ୍ରେଣ୍ଡସ୍, ସିଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନ୍କୁ ଦବାଇ ଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ରହୁଛି, ବାଏ, ଜୟ ଜଗନ୍ନାଥ।